ଜୟ ଜଗନ୍ନାଥ, ପ୍ରଣାମ। ଯେତେବେଳେ ଆମ ଆଗରେ ପୁରାଣର ବିଭିନ୍ନ ଦର୍ଶନ ଆସି ଠିଆ ହୁଏ, ତାହା ଆମ ପାଇଁ ଶିକ୍ଷାପ୍ରଦ ହୁଏ, ସେଥିରୁ ଆମେ କିଛି ଶିଖେ। କିନ୍ତୁ ଯେତେବେଳେ ବିଭିନ୍ନ ଶିକ୍ଷାପ୍ରଦ କଥା ବି ଆମ ମନରେ ସନ୍ଦେହ ସୃଷ୍ଟି କରେ, ଆମେ ତାକୁ ନେଇ ଆଲୋଚନା କରୁ, ସମାଲୋଚନା କରୁ, ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ସମାଜରେ ଖୁବ୍ ପ୍ରଚଳିତ କଥାଟିଏ ଅଛି, ବିଭୀଷଣ ପରି ଭାଇ ନଥିଲେ କ'ଣ ରାବଣର ସୁନାର ଲଙ୍କା ନଷ୍ଟ ହୋଇଥାନ୍ତା? ଏ ପରା ଗୃହଶତ୍ରୁ ବିଭୀଷଣ, ଗୃହଭେଦୀ ବିଭୀଷଣ। ସତରେ କ'ଣ ବିଭୀଷଣ ଗୃହଭେଦୀ? ସତରେ କ'ଣ ତା ଚରିତ୍ରଟି ଏତେ କଳଙ୍କଯୁକ୍ତ? ଏଇ ତର୍କକୁ ନେଇ ଆଜି ଆମେ ସଜେଇଛୁ ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର। ଆସନ୍ତୁ ଆଲୋଚନାକୁ ଆଗେଇ ନେବା। ସ୍ୱାଗତ କରିବା ଆମମାନଙ୍କ ଗହଣକୁ ପଣ୍ଡିତ ଦତ୍ତକୃଷ୍ଣ ପଣ୍ଡା ଏବଂ ପଣ୍ଡିତ ଲକ୍ଷ୍ମଣ ଚରଣ ରାଉତ ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ନମସ୍କାର।
କାହିଁକି ଲୋକଙ୍କ ଭିତରେ ଆଲୋଚନା ହୁଏ ଗୃହଭେଦୀ ବିଭୀଷଣ ବା ଗୃହଶତ୍ରୁ ବିଭୀଷଣ? ଦତ୍ତକୃଷ୍ଣ ବାବୁ।
ବିଭୀଷଣଙ୍କ ପରି ଭାଇ କୌଣସି ଯୁଗରେ କୌଣସି ଜ୍ୟେଷ୍ଠ ଭ୍ରାତାଙ୍କୁ ଲାଭ ହୋଇନାହିଁ। ବିଭୀଷଣ ଏପରି ଏକ ଭାଇ ଯାହା ପାଇଁ ଲଙ୍କାର ଅଗଣିତ ରାକ୍ଷସମାନେ ମୁକ୍ତି ଲାଭ କରିଥିଲେ। ସେଇ ଭାଇ ଯିଏ ଭାଇର ସୁଖବର୍ଦ୍ଧନ କରିପାରେ। ଯେତେବେଳେ ଆପଣଙ୍କର ହନୁମାନ ମହାରାଜ ଯାଇ ପହଞ୍ଚିଲେ, ଦେଖିଲେ ଗୋଟିଏ ଚାଳ ଘର ବିଭୀଷଣ ମହାରାଜଙ୍କର। ସେ ଦେଖି ପକେଇଲେ ଯେ ରାମ ନାମ ଝଙ୍କୃତ ହେଉଛି। ବିଭୀଷଣ ନଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ଅଭୟପଦ ପଡ଼ିନଥାନ୍ତା କେବେ ହେଲେ ଲଙ୍କାପୁରରେ। ଆଉ ବିଭୀଷଣ ପରି ଭାଇ ନଥିଲେ ରାବଣ କେବେ ହେଲେ ସୀତାଙ୍କୁ ନେଇନଥାନ୍ତା। ତେଣୁ ଗୃହଭେଦୀ ବିଭୀଷଣ ଏକଥା କୁହନ୍ତି କେବଳ ରାକ୍ଷସ ମାନେ, ରାକ୍ଷସ ପ୍ରଭୃତିର ମାନବମାନଙ୍କ ମୁଖରୁ ଏକଥା ନିର୍ଗଳିତ ହୋଇଥାଏ। କେମିତି? ଭାଗବତରେ ଦିଆଯାଇଛି, ଖଣ୍ଡେ ମିଶ୍ରିକି ଯଦି ଧରି ଆପଣ କିଛି ଜ୍ଞାନୀ ଲୋକଙ୍କୁ ପଚାରିବେ, ସେମାନେ କେହି କେହି କହିବେ ଆଜ୍ଞା ଧଳା। ଆଖିକି ପଚାରିଲେ ଆଖି କହିବ ଧଳା, ଜିହାକୁ ପଚାରିଲେ ଜିହା କହିବ ମିଠା। ଚକ୍ଷୁରେ ଶୁକ୍ଳ ବର୍ଣ୍ଣ ଦିଶେ ଭାଗବତରେ, ଜିହ୍ୱାରେ ମଧୁର ପ୍ରକାଶ। ତେଣୁ ରାକ୍ଷସ ପ୍ରବୃତ୍ତି ବ୍ୟକ୍ତିମାନଙ୍କ ଆଖି ଆଗରେ ବିଭୀଷଣ ହେଇଯାଇଛନ୍ତି ଗୃହଭେଦୀ।
ଯେଉଁ ସମାଲୋଚକମାନେ ଅଛନ୍ତି ତାଙ୍କୁ ରାକ୍ଷସ କହିଦେଇକିରି ଆମେ ତ ସହଜରେ ଖସି ଯାଇପାରିବାନି, କାରଣ ବିଭୀଷଣ ନଥିଲେ ରାବଣ ପରି ଭାଇ ଯାହାର ଏତେ ପ୍ରାଚୁର୍ଯ୍ୟ, ଏତେ ପ୍ରତିଷ୍ଠା, ସେ ମରିନଥାନ୍ତା। ଆପଣ ଏ ବିଷୟରେ କ'ଣ କହିବେ?
ନାଇଁ, ବିଭୀଷଣ ଦେଖିଲା ଯେତେବେଳେ ରାଜଧର୍ମର ଅବକ୍ଷୟ ଘଟିବାକୁ ଯାଉଛି, ମାନେ ରାବଣ ସ୍ୱର୍ଗକୁ ସୁନାସିଡ଼ି, ପୁରାଣ କହିବା ଅନୁସାରେ ସ୍ୱର୍ଗକୁ ଯିବା ପାଇଁ ସ୍ୱର୍ଗକୁ ସୁନାସିଡ଼ି ଲଗାଇବା ପାଇଁ ଚେଷ୍ଟା କରିଥିଲା। ହୁଏତ ଚାହିଁଥିଲେ ହେଇପାରିଥାନ୍ତା, କରିବି କରିବି ବୋଲି କରିପାରିଲା ନାହିଁ। ଦେବତାମାନଙ୍କୁ ପାଦ ତଳେ ଫଟଉଥିଲା, ଖଟାଣି ଖଟଉଥିଲା। ଇନ୍ଦ୍ରମାଲ୍ୟକାରମ ସହସ୍ର କିରଣମ ଦ୍ୱାର ପ୍ରତିହାରମ ଇତ୍ୟାଦି ଇତ୍ୟାଦି ଆମର ସବୁ ଅଛି। ସମୟ ସ୍ୱଳ୍ପତା ଦୃଷ୍ଟିରୁ ସେ ବିଷୟରେ କହୁନାହିଁ। ସେ ବିଭୀଷଣ ଭାଇ ରାବଣକୁ ଛାଡ଼ି ରାମଙ୍କର ପାଖରେ ପହଞ୍ଚି ରାବଣର ମୃତ୍ୟୁଭେଦ ଇତ୍ୟାଦି ବା ରାବଣର କେଉଁଠି କ'ଣ କିସ ଅଛି, ତାର କେଉଁଠି ସ୍ଖଳନ, ଏ ସମ୍ବନ୍ଧରେ ସେ ପରିପ୍ରକାଶ କରିଛି ରାମଙ୍କ ପାଖରେ। ଏଇଥିପାଇଁ ଗୃହଭେଦୀ ବିଭୀଷଣ କହୁଛନ୍ତି। କିନ୍ତୁ ବିଭୀଷଣ ତ ଭୁଲ କରିନାହାନ୍ତି, କାରଣ ରାଜାର ଧର୍ମ ସର୍ବସାଧାରଣକୁ, ପ୍ରଜାମାନଙ୍କୁ ସୁରକ୍ଷା ଦେବା। କିନ୍ତୁ ରାଜାର ଧର୍ମ ନୁହେଁ ବନବାସରେ ଥିବା, ଦୁଃଖରେ କାଳାତିପାତ କରୁଥିବା ଗୋଟେ ସ୍ତ୍ରୀକୁ ଅପହରଣ କରି ଆଣି, ବିବାହିତା ସ୍ତ୍ରୀକୁ ଅପହରଣ କରି ଆଣିକି ରଖିବା। ବିଭୀଷଣ ବହୁ ପ୍ରକାର ଚେଷ୍ଟା କରିଛି, ଭାଇକୁ ବୁଝେଇବାକୁ ଚେଷ୍ଟା କରିଛି। ଭାଇ, ଆପଣ ଜାଣିଛନ୍ତି ସୀତାହରଣ ରାବଣ ମରଣ, କାରଣ ଲେଖା ହେଇଛି ପ୍ରତ୍ୟାସଙ୍ଗ ଯଦି ସୀତୟା ହୃତେନଂ ଶ୍ରୀରାମେ ରାବଣେଶ୍ୱରାୟନ ମୃତ୍ୟୁ ହୃତଙ୍ଗ ନିବାର୍ଯ୍ୟ ନୈବ କୃତ୍ୟ କଦାଚନ। କଲା ଯେତେବେଳେ ସୀତାଙ୍କର ହରଣ ହେବ ରାବଣ ଦ୍ୱାରା, ରାବଣ କର୍ତ୍ତୃକ, ସେତେବେଳେ ମୃତ୍ୟୁର ପଥ ତାର ସୁଗମ ହେଇଯିବ, ନିଶ୍ଚିତ ଭାବେ ମରିବ। କିନ୍ତୁ ସେଥିପାଇଁ ଗୋଟେ ମୁଦ୍ରାଭେଦ ଥିଲା ଯେ ବ୍ରହ୍ମବାଣରେ ହିଁ କେବଳ ମରିବ, ସେ କଥା ମଧ୍ୟ ବିଧି ନିର୍ଦ୍ଦିଷ୍ଟ ଥିଲା। କିନ୍ତୁ ସେ ଭାଇକୁ ବୁଝେଇଛି ଯେ ରାଜାର କର୍ତ୍ତବ୍ୟ ଏହା ନୁହେଁ, ତମେ ଦେବତାଙ୍କୁ ପାଦ ତଳେ ଖଟଉଛ, ଅର୍ଥାତ ସାଧାରଣ ମାନବ ପ୍ରତି ତୁମେ ସୁରକ୍ଷା ଦେଇପାରୁନ, ସାଧାରଣ ମାନଙ୍କ ପାଖରେ ତୁମେ ରାଜଧର୍ମ ନଷ୍ଟକାରୀ, କ୍ଷୟକାରୀ। ତେଣୁ ତମେ ମୋ କଥା ମାନ ଭାଇ, ଏବେ ମୁଁ ପରାମର୍ଶ ଦେଉନାହିଁ, ଉପଦେଶ ଦେଉନାହିଁ, ମୁଁ ଅନୁରୋଧ କରୁଛି, ତମେ ନେଇକି ସୀତାଙ୍କୁ ଫେରାଇ ଦିଅ, ନିଶ୍ଚିନ୍ତ ଭାବେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ ଏବଂ ତୁମର ପ୍ରଶସ୍ତି ବଢ଼ିବ। କିନ୍ତୁ ଯେତେବେଳେ ରାବଣ ବାରମ୍ବାର ପ୍ରତ୍ୟାଖ୍ୟାନ କଲା ଏବଂ ଗଳଥା ଦେଇକି ବିଦା କରିଦେଲା, ବିତାଡ଼ିତ କଲା, ନିର୍ବାସନ ଦଣ୍ଡ ଦେଲା ଭଳି ରାଜ୍ୟରୁ ବହିଷ୍କୃତ କଲା, ସେ ଆସିକି ରାମଙ୍କ ସପକ୍ଷରେ ରାମଙ୍କ ପାଖରେ ପ୍ରକାଶ କରିଛି ଏବଂ ରାମଙ୍କର ସହାୟତା ଲାଭ
ଠିକ କଥା। ଏଇଠି ମନରେ ବଢ଼ିଆ ପ୍ରଶ୍ନ ଆଜ୍ଞା, ଆପଣ ଟିକେ ସମାଧାନ କରିବେ। ଜଣେ ଭାଇ ଜଣେ ଭାଇକୁ ସୁପରାମର୍ଶ ଦେଲା, ଗ୍ରହଣୀୟ, ବଢ଼ିଆ କଥା। ଭାଇ ଭାଇର କଥା ଶୁଣିଲାନି, ଭାଇ ଅବାଟରେ ଗଲା, ଅବାଟରେ ଗଲା, ବାଟ ଦେଖାଉଥିବା ଭାଇକି ବାଡ଼ିଆ ପିଟା କଲା କି ମରାଧରା କଲା କି ଗଳା ଧକ୍କା ଦେଇ ବାହାର କରିଦେଲା। ତାମାନେ କ'ଣ ଭାଇ ଯିବ ତା ଶତ୍ରୁ ସାଙ୍ଗରେ ମିଶିବ, ଇଏ କେମିତି ମରିବ ତା ବାଟ ଖୋଲିବ? ଏଇଆକୁ କ'ଣ ଆମେ ଭାଇ କହିବା?
ରାବଣ ଦେଖିଲା ଯେ ବାଳୁଙ୍ଗା ବାଡ଼ିରେ ଗୋଟେ ଧାନ, ଏଇଟା କାହିଁ ନଷ୍ଟ ହେଇଯିବ, ଇଏ ଆମ ସାଙ୍ଗରେ କାହିଁକି ମୃତ୍ୟୁ ମୁଖରେ ପତିତ ହେବ, ମରିବ କାହିଁକି? ରାବଣ ଏତେ ଭଲ ପାଏ ବିଭୀଷଣଙ୍କୁ, ବିଦା କରିଦେଲା, କହିଲା ତୁ ପଳେଇ ଯା, ଆରେ ତୁ ବଞ୍ଚି ରହିଲେ ବି ତୁ ମୋରି ଭାଇ। ରାବଣ କୌଣସି ଅନ୍ୟମନସ୍କ ଭାବାପନ୍ନ ହେଇକରି ବିଦା କରୁନଥିଲେ ବିଭୀଷଣଙ୍କୁ। ସେ ଜାଣିଲେ ଏଇ ବାଳୁଙ୍ଗା ବାଡ଼ିରେ ଧାନ ବୋଦାଟା ଅଛି।
ନାଇଁ, ଆମେ ଯାହା ଚର୍ଚ୍ଚାରେ ଶୁଣିଛୁ ବା ଆମେ ଯାହା ଶିଖିଛୁ ଆଜି ଯାଏ ରାମାୟଣ ପଢ଼ିକିରି, ବିଭୀଷଣ ସତ୍ ପରାମର୍ଶ ଦେଲା, ରାବଣକୁ ସେଇଟା ଭଲ ଲାଗିଲାନି, ସିଏ ତାକୁ ଗଳା ଧକ୍କା ଦେଇ ତଡ଼ିଦେଲା। ତାହେଲେ ଆପଣ ଯେଉଁ ଚରିତ୍ରଟା ବର୍ତ୍ତମାନ ରାବଣର ଥୋଇଲେ, ଇଏ ତ ଗୋଟେ ଭିନ୍ନ ଦିଗକୁ ସୂଚେଇଛି।
ମୁଁ ମୋର ଯେଉଁ ଯାହା ଗୁରୁଙ୍କ ପାଖରୁ ପାଇଛି ସେବା କରିକିରି ଆଜ୍ଞା, ମୁଁ ସେଇ କଥାକୁ ଆପଣଙ୍କ ପାଖରେ
ଏହାର ପ୍ରାମାଣିକ ସିଦ୍ଧାନ୍ତ କ'ଣ?
ବିଭୀଷଣ ହେଉଛନ୍ତି ବହୁ ପୂର୍ବରୁ ବାଲ୍ୟ ଜୀବନରୁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଆଜ୍ଞା ତୁଳସୀ ଗଛ ପୂଜା କରୁଥିଲେ ଏବଂ ରାମ ନାମ କୀର୍ତ୍ତନ କରୁଥିଲେ। ସେ ରାମାନୁଗତିତ ଥିଲେ ଆଜ୍ଞା। ମୁଁ ସେ କଥା କହିବା ପାଇଁ ଯାଉଥିଲି। ଶ୍ରୀ ଶବ୍ଦ ପୂର୍ବଂ ଜୟ ଶବ୍ଦ ମଧ୍ୟଂ ଜୟ ଜୟ ଶବ୍ଦଂ ପୁନର୍ପ୍ରଯୁକ୍ତଂ ତ୍ରିସପ୍ତକ ଦ୍ୱା ରଘୁନାଥ ନାମ ଜପନ ଇହ ନ୍ୟାୟ ଦ୍ୱିଜକର୍ମ ହତ୍ୟା। ଏଇ ମନ୍ତ୍ରକୁ ମନ୍ତ୍ରରାଜକୁ ପାଠ କରୁଥିଲେ କି ବିଭୀଷଣ। ରାମ ନାମର ମାଦକତାକୁ ଥରେ ମନୁଷ୍ୟ ନିଜ ଜୀବନରେ କାୟମନ ବାକ୍ୟରେ ଉପଲବ୍ଧି କଲା ପରେ ଇଏ ଜଗତରେ ସେ ଆଉ କାହାକୁ ଚାହେଁ ନା। କିପରି? ତ୍ୟଜତେ ଗୋପୀ ନିଜ ଭର୍ତ୍ତା, ଗୋପାଳୁଣୀ ମାନେ ସ୍ୱାମୀକି ଛାଡ଼ିଦେଲେ ପ୍ରଭୁଙ୍କ ପାଇଁ, ଧର୍ମ ପାଇଁ। ତ୍ୟଜତେ ବଳି ଶୁକ୍ରାଚାର୍ଯ୍ୟ, ବଳିଙ୍କ ଭଳି ରାଜା, ଚନ୍ଦ୍ରବଂଶର ଅବତଂସ, ସିଏ ମଧ୍ୟ ଶୁକ୍ରଙ୍କ ଭଳି ସଦ୍ଗୁରୁଙ୍କୁ ତ୍ୟାଗ କରିଦେଲେ ଧର୍ମ ପାଇଁ, ଈଶ୍ୱରଙ୍କ ପାଇଁ। ତ୍ୟଜତେ ଭରତ ମହତାରୀ, ଭରତଙ୍କ ପରି ଯୋଗଜନ୍ମା ପୁଅ ଆଜ୍ଞା, ସିଏ ବି ମାଆଙ୍କୁ ତ୍ୟାଗ କରିଥିଲେ କେବଳ ପ୍ରଭୁଙ୍କ ପାଇଁ, ସତ୍ୟ ପାଇଁ। ଜୀବସ୍ୟ ମଙ୍ଗଳଂ ସତ୍ୟଂ ଇତି ଜାନାମି ଶଙ୍କରಂ। ରାମାୟ, ରାମ ହେଉଛନ୍ତି ସତ୍ୟର ପ୍ରତୀକ। ସତ୍ୟାୟ ରାମଚନ୍ଦ୍ରାୟ ସମର୍ପଣସ୍ତୁ ଲକ୍ଷ୍ମଣ। ରାମ ହେଲେ ସତ୍ୟ, ଯିଏ ଜଗତର ମଙ୍ଗଳ ପାଇଁ ଜନ୍ମ ଉଦ୍ଦିଷ୍ଟ, ତାଙ୍କୁ ପରିତ୍ୟାଗ ବିଭୀଷଣ ମହାରାଜ କେମିତି କରିବେ? ସେ ଆଜି ତ ନୁହନ୍ତି, ବହୁ ଦିନର ଦାସ ସିଏ ନା, ବହୁ ଦିନର ଦାସ। ରାମ ରାମ ଆପଣମାନେ କୁହନ୍ତି, ଲେଖିଥିଲା ତାର ପିଣ୍ଡାରେ, ତା କାନ୍ଥରେ, ରାବଣ ଆସି ଥରେ ଧଇଲା ଜଟାକୁ ହାଣିଦେବି। ରାକାର ରାବଣ ସୈବ ମକାର ସମନ୍ଦୋଦରୀ। କହିଲା ମୁଁ ଭାଇ ଭାଉଜଙ୍କ ନାଁ ଲେଖି ପଢ଼ୁଛି, ଆପଣ ମୋ ଉପରେ ରାଗିଛନ୍ତି। ବିଭୀଷଣ ମଧ୍ୟ ଏ କଥା କହିଛନ୍ତି ନିଜ ମୁଖରେ। ଆଉ ତୁଳସୀ ଗଛ ଗୁଡ଼ା କାହିଁକି ରଖିଛୁ? ନା ମୋର ହେଉଛି ଆଜ୍ଞା, ମୁଁ ଆଜମା ପେସେଣ୍ଟ, ମୋତେ ଦେଇଥିଲେ, ଚଲ ଇଏ ବ୍ରହ୍ମା ଦେଇଥିଲେ ମୋତେ ଯେ ତୁ ତୁଳସୀ ଗଛଟି ପୂଜା କରି ତୁଳସୀ ଦୋଡ଼ି ଦିନ ପାଇବୁ। ନିତ୍ୟ ଦାସ ରୂପରେ ପରିଗଣିତ ହୋଇଯାଇଥିଲେ ବିଭୀଷଣ ମହାରାଜ। ବି ମାନେ ବିଚ୍ଛେଦ, ଭୀଷଣ ଭୟଙ୍କର କର୍ମରୁ ଯେ ଦୂରରେ ରୁହନ୍ତି, ଭୟଙ୍କର କର୍ମରୁ ଯେ ନିଜକୁ ଅପସାରିତ କରନ୍ତି, ସେ ଶକ୍ତି ହେଉଛି ଆଜ୍ଞା ବିଭୀଷଣ ଶକ୍ତି। ତେଣୁ ସେ ଶକ୍ତି କେବେ ହେଲେ ଭୟରେ ଯାଇକରି ପଶି ନଥିଲେ। ସେ ସତ୍ୟକୁ ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ, ସତ୍ୟକୁ ଧର୍ମକୁ ସାହାଯ୍ୟ କରିବାର ମନୋଭାବ ନେଇ ପରିବର୍ତ୍ତିନୀ ସଂସାରେ ମୃତକ ବା ନ ଜାୟତେ, ସମସ୍ତେ ତ ମରିଯିବା, ସତ୍ୟର ଦାସ ହେବା ଉଚିତ।
ଯେଉଁ ସମାଜରେ ବଞ୍ଚୁଛେ, ସବୁ ପ୍ରକାର ଶାସ୍ତ୍ର ଆମ ପାଖରେ ଉପଲବ୍ଧି ଅଛି। ଏ ଶାସ୍ତ୍ରର ଉପଲବ୍ଧି ଆମେ ଯଦି ଦ୍ୱାପର ଯୁଗରେ ଆଜ୍ଞା ଦେଖିବା, ସେଇ ଧର୍ମର କଥା ଆସିବ। ଲକ୍ଷ୍ମଣ ବାବୁ, ଆପଣ କୁହନ୍ତୁ, ଧର୍ମ ରକ୍ଷା କରିବା ପାଇଁ କର୍ଣ୍ଣ କ'ଣ ଜାଣିନଥିଲା ଦୁର୍ଯ୍ୟୋଧନ ପାପୀ, ତା ସାଙ୍ଗ ଛାଡ଼ିଲାନି? ଭୀଷ୍ମ ଜାଣିଥିଲେ ଇଏ ମହାପାପୀ, ତାକୁ ଛାଡ଼ିଲେନି। ବଡ଼ ବଡ଼ ଲୋକମାନେ ସମସ୍ତେ ସେଇ ଅଧର୍ମ ପକ୍ଷରେ ରହିଲେ, ଶେଷ ପର୍ଯ୍ୟନ୍ତ ରହିଲେ, ପଛେ ମରିଗଲେ, ପକ୍ଷ ଛାଡ଼ିଲେନି। ବିଭୀଷଣ କ'ଣ ଏମିତି ଭଗବାନଙ୍କୁ ଜାଣିଥିଲା, ସତ୍ୟ ବୋଲି ଜାଣିଥିଲା, ଭାଇ ଅସୁବିଧା କଲା, ଭାଇକି ଛାଡ଼ି ଦେଇଗଲା, ଆଉ ଭାଇ ମରିବାର ସବୁ ବାଟ ତା ଭେଦ ଯାକ ଯାହା ଆପଣ ନିଜେ କହିଲେ, ସବୁ ଯାକ କହିଲା, ୟାକୁ କେମିତି ଆମେ ଗ୍ରହଣ କରିବୁ?
କୌଶଲ୍ୟା ତନୟ ବିଳାସ ସିଂଭୂମ ଷୋଡ଼ଶ କଳାଧୀଶ୍ୱର ମହାରାଜ ଉଦିତ ନାରାୟଣ ସିଂହଦେବ, ତାଙ୍କ ମତ ଅନୁସାରେ କରିଲା ସେ ଚିନ୍ତା, କଲେ ମୁଁ ଅହନ୍ତା ନୋହିବଟି କେବେ କ୍ଷୟ, ମୋ ଭ୍ରାତା ଦଶାସ୍ୟ ନୁହେଁ ଶ୍ରୀରାମ ମୋର ଭାତୃ ପରିଚୟ। ମାନେ ବିଭୀଷଣ ଚିନ୍ତା କଲା, ଜାତସ୍ମର ଥିଲା ବିଭୀଷଣ, ସେ ଚିନ୍ତା କଲା ଭାଇ ଯେତେବେଳେ ଗଳଥା ଦେଇକି ବିଦା କଲା ମୁଁ କ'ଣ କରିବି, ହେଲେ ବଡ଼ ଭାଇ ତ, ତେଣୁ ବଡ଼ ଭାଇ ପିତା ତୁଲ୍ୟ, ତେଣୁ ଭାଇ ବିରୁଦ୍ଧରେ ଯିବି ନା ନାହିଁ। ଜାତସ୍ମର ଭାବରେ ସେତେବେଳେ ସେ ପୂର୍ବଜନ୍ମକୁ ସ୍ମରଣ କଲା, ପୂର୍ବଜନ୍ମର ଇତିବୃତ୍ତିକୁ, ଏବଂ ଜାଣିଲା ଯେ ପ୍ରକୃତ ମୋ ଭାଇ ସେ ନୁହନ୍ତି, ମୋ ଭାଇ ଶ୍ରୀରାମ। ତେଣୁ ଶ୍ରୀରାମ ମୋର ସାନ ଭାଇ, ମୁଁ ବଡ଼ ଭାଇ। ବଡ଼ ଭାଇ ଭାବରେ ସାନ ଭାଇକୁ ସାହାଯ୍ୟ ସହଯୋଗ କରିବା ବା ସାନ ଭାଇ ପକ୍ଷରେ ରହିବା, ତାର ଭଲ ମନ୍ଦ ବୁଝିବା ମୋର କର୍ତ୍ତବ୍ୟ।
ନା, ପ୍ରଚଳିତ ରାମାୟଣରେ ଏକଥା ନାହିଁ।
ନାଇଁ, କିନ୍ତୁ ପ୍ରଚଳିତ ରାମାୟଣ ନଥିଲେ
ପରବର୍ତ୍ତୀ ପର୍ଯ୍ୟାୟରେ ଏ ସବୁ ପ୍ରକ୍ଷିପ୍ତ।
ବିଭିନ୍ନ ରାମାୟଣରେ ବିଷୟ ଅଛି। କିନ୍ତୁ ଯାହା ହଉ, ମାନେ ପୁରାଣ ମିତି ଏବଂ ଅସାଧୁ ସର୍ବମ। ମହାକବି କାଳିଦାସ ବିକ୍ରମ ଉର୍ବଶୀୟମ ନାଟକରେ କହିଲେ ଯେ ପୁରାଣରେ ଯେ ସବୁ ସତ୍ୟ ଏହା ନୁହେଁ।
ନାଇଁ, ସତ୍ୟ କଥା ପଡ଼ିନି, ଆମେ ଯାହା ମୂଳରେ ଶିଖିଛେ, ଯୋଉଟା ଗୋଟେ ତ ଶିକ୍ଷା ଅଛି, ଡାଳରୁ ପତ୍ର, ପତ୍ରରୁ ଆହୁରି କୁଆଡେ କୁଆଡେ ଯାଇ ଆମେ
ପୁରାଣ ପରେ ଉପପୁରାଣ ମଧ୍ୟ 42ଟି ଅଛି, ତାକୁ ମଧ୍ୟ ସମାଜ ସ୍ୱୀକୃତି ଦେଇଛି ପୁରାଣ ଭାବରେ।
ନାଇଁ, ସମାଜ ସ୍ୱୀକୃତି ଦେଲା ପରେ ପରେ ଆଜ୍ଞା ଯୋଉ ପ୍ରତ୍ୟୁତ୍ପନ୍ନମତି ଲୋକମାନେ ଆଡୁ ସାଡୁ ଲେଖିକିରି ଯୋଡ଼ି ଜାଡ଼ି ଦେବେ, ତାକୁ ଯେ ଆମେ ସହଜରେ ମାନିବା ତେଣୁ ଚର୍ଚ୍ଚାରେ ଚର୍ଚ୍ଚାରେ ମାନେ ଆମେ ସାଧାରଣ ଲୋକ କ'ଣ ଶିଖିଲେ?
ନାଇଁ। ଶୁଣନ୍ତୁ, ବାଲ୍ମୀକିଙ୍କର ରଚିତ ରାମାୟଣ କିନ୍ତୁ ବ୍ୟାସ ପୁଣି ଅଧ୍ୟାତ୍ମ ରାମାୟଣ ଲେଖିଲେ କାହିଁକି? ଆମେ କହିବା ବ୍ୟାସଙ୍କ ଲେଖା ଭୁଲ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ସମାଜ ସଂସ୍କାରକ ମୂଳ କଥାକୁ କିଛି ଆଣି ହୁଏତ ତତ୍କାଳୀନ ସମାଜକୁ ଗଣଶିକ୍ଷା ଦେବା ପାଇଁ ପୁରାଣ ସୃଷ୍ଟି କରାଯାଇଛି।
ଠିକ୍ ଅଛି, ପୁରାଣର ସୃଷ୍ଟି ହେଇଛି, ବିଭିନ୍ନ ପର୍ଯ୍ୟାୟରେ ପୁରାଣରେ ନୂଆ କଥା ମିଶିଛି, କିଛି କଥାକୁ ଛାଡ଼ି ଦିଆହେଇଛି, କେତେବେଳେ ପୁରାଣର କଳେବର ବଢ଼ିଯାଉଛି, କେତେବେଳେ ତାର କଳେବର ଛୋଟିଆ ହେଇଛି। କିନ୍ତୁ ବିଭୀଷଣ ପ୍ରକୃତରେ ଗୃହଭେଦୀ କି ନାହିଁ? କଥାରେ କଥାରେ ଆମେ ଏ କଥାକୁ ଏତେ ପ୍ରଚଳନ କରି ହଜମ କରିଦେଇଛୁ, ବିଭୀଷଣକୁ ଆମେ ସହଜରେ ଗ୍ରହଣ କରିପାରୁନୁ। କଥା କଥାରେ ଭାଇ ଭାଇରେ ତକରାଳ କଳି ଲାଗିଲେ ଏମିତି କଥା ଆମେ କହୁଛେ। ଆଜି ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିଲେ ଗୃହଭେଦୀ ବିଭୀଷଣ। ବିଭୀଷଣ ଗୃହଭେଦୀ, ଭାଇର ଭେଦ କହି ଭାଇକୁ ମରେଇଲା, ଏକଥା ସମସ୍ତେ ଆଲୋଚନା କରନ୍ତି ଯେତେବେଳେ ଯେତେବେଳେ ଭାଇ ଭାଇ ଭିତରେ କଳି ତକରାଳ ହୁଏ। ବର୍ତ୍ତମାନ ସମୟରେ ସତରେ ବିଭୀଷଣଙ୍କର ସ୍ଥିତି କ'ଣ, ଆଉ ଟିକେ ପରିଷ୍କାର କରନ୍ତୁ ଲକ୍ଷ୍ମଣ ବାବୁ।
ବିଭୀଷଣଙ୍କୁ ଏକ ରାମଙ୍କର ଭାଇ ଜ୍ୟେଷ୍ଠ ଦଶରଥଙ୍କ ଔରସଜାତ ସନ୍ତାନ ବୋଲି ଅନେକ ଶାସ୍ତ୍ରକାର, ପୁରାଣକାର, ଉପପୁରାଣକାର ମାନେ ସୃଷ୍ଟି କରିଛନ୍ତି, କହିଛନ୍ତି। ବିଶ୍ରବା ଏବଂ ନିକଷାଙ୍କର ସମ୍ଭୋଗରୁ ରାବଣ ଜନ୍ମ, କିନ୍ତୁ ବିଭୀଷଣ ନିକଷା ଗର୍ଭରୁ ସମ୍ଭୂତ ନୁହେଁ, ମାଳିନୀ ଗର୍ଭ ସମ୍ଭୂତ।
ମାନେ ଏକା ମା ପେଟର ପିଲା ନୁହେଁ ଆପଣ କହିବାକୁ ଚାହୁଁଛନ୍ତି।
ନୁହନ୍ତି
ଆଚ୍ଛା,
ନହେଲେ ମଧ୍ୟ ସେ ଚିନ୍ତା କରିଛି, ବାପା ତ ଗୋଟାଏ, ଗୋଟିଏ ଔରସରୁ ଆମେ ସୃଷ୍ଟି, ପିତାର ଆତ୍ମାର ସମସ୍ତ ଭିତରେ ପ୍ରତିଫଳିତ ହେଇଛି। ତେଣୁ ବଡ଼ ଭାଇ ଯେତେବେଳେ ଅବାଟିଆ ହେଲେ, ମୁଁ ତାକୁ ବୁଝେଇଲି, ମୋ କଥା ମାନିଲେନି, ମୋତେ ଗଳଧା ଦେଇ ବିଦାୟ କଲେ। ତେଣୁ ମୁଁ ଚିନ୍ତା କରିବି ମୋ ବଡ଼ ଭାଇଙ୍କୁ କେମିତି ସତ୍ମାର୍ଗ ମିଳୁ, ତେଣୁ ସେ ସତ୍ମାର୍ଗରେ ପଥିକ ହୁଅନ୍ତୁ, ଏଇ ବିଚାର କରି ସେ ରାମଙ୍କ ପାଖକୁ ଆସି ତାକୁ ଗୃହଭେଦ ସବୁ କହି ବ୍ରହ୍ମବାଣ କେଉଁଠି ଅଛି, କେମିତି ମରିବେ, ସେ ସବୁ ବାଟ ବତେଇଛନ୍ତି। ତେଣୁ ଏ କିଛି ଭୁଲ କରିନାହାନ୍ତି। କାରଣ ପୁଣି ଶତ୍ରୁପକ୍ଷ ବି ସାହାଯ୍ୟ କରିଥାଏ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇକି ପଡ଼ିଥିଲେ, ସେତେବେଳେ ସୁଷେଣ ପାଖକୁ ଯେତେବେଳେ ପହଞ୍ଚିଲେ, ସୁଷେଣ ରାଜବୈଦ୍ୟ, ସୁଷେଣକୁ ମନା କରାଗଲା, ତୁମେ କ'ଣ କରୁଛ, ଶତ୍ରୁପକ୍ଷ। ସୁଷେଣ କହିଥିଲେ, କହିଲେ ମୋ ଦ୍ୱାରକୁ ଯିଏ ଆସିବ, ମୁଁ ସେ ଶ୍ଲୋକ ପଢ଼ୁନାହିଁ, ମୋ ଦ୍ୱାରକୁ ଯିଏ ଆସିବ ସେ ହିଁ ରୋଗୀ। ମୋ ପାଖକୁ ଯିଏ ଆସିବ ମୋ ସହାୟତା ପାଇଁ ନିଶ୍ଚିତ ଜଣେ ରୋଗୀ ହେଇଥିବ। ମୋର ଧର୍ମ ହେଉଛି ଚିକିତ୍ସା କରିବା ରୋଗୀର। ତେଣୁ ସେ ରୋଗୀ ଭାବରେ
ଅଲଗା ଦିଗକୁ ଗଲା। ମୁଁ ଦତ୍ତକୃଷ୍ଣ ବାବୁଙ୍କଠୁ ଜାଣିବାକୁ ଚାହିଁବି, ମନ ବୁଝୁନି ବିଭୀଷଣ କୁ ଭାଇଟିଏ ଭାଇକି ଯେମିତି ଗ୍ରହଣ କରିବା କଥା, କାହିଁ ସେମିତି ହେଲାନି?
ଆନୁକୂଲସ୍ୟ ସଂକଳ୍ପ ପ୍ରତିକୂଲସ୍ୟ ବର୍ଜନ। ଆପଣ ତ ନିଜେ ସବୁ ଜାଣନ୍ତି, କୁହନ୍ତି ରକ୍ଷସ୍ୟଦି ବିଶ୍ୱାସ ଗୋପତୃପ୍ତ ବରଣଂ ତଥା। ଯେତେବେଳେ ମଣିଷ ଈଶ୍ୱରଙ୍କୁ ଭଲ ପାଏ, ତାର ଏଇ ଯେଉଁ ମାଂସଳ ଶରୀର, ଏ ଯେଉଁ ସପ୍ତଭୌତିକ ଶରୀର, ଆର ପରିବର୍ତ୍ତନ ହେଇଯାଏ। ଆନୁକୂଲସ୍ୟ ସଂକଳ୍ପ, ମନୁଷ୍ୟ ଜନ୍ମ ଭିତରେ ସମସ୍ତଙ୍କର କର୍ତ୍ତବ୍ୟ ସଂକଳ୍ପ କରିବେ ଯେ ପ୍ରଭୁଙ୍କର ବିରୁଦ୍ଧାଚରଣ ମୁଁ ଜୀବନରେ କରିବି ନାହିଁ, ପ୍ରଭୁଙ୍କୁ ସୁଖୀ କରିବା ପାଇଁ କର୍ମ କରିବି। ପ୍ରତିକୂଲସ୍ୟ ବର୍ଜନମ, ମନୁଷ୍ୟ ଦ୍ୱିତୀୟ ସତ୍ୟ କରିଥାଏ, ଯେଉଁମାନେ ଈଶ୍ୱର ବିରୋଧୀ ସେମାନଙ୍କୁ ମୁଁ ବର୍ଜନ କରିବି। କି ଭାଇ, କି ବାପା, କି ମା, କି ପୁଅ, ଜଗତରେ ଯେତେ ଅଛନ୍ତି ପରିବେଷ୍ଟନ ମଧ୍ୟରେ ଆତ୍ମା ଠାରୁ ଆପଣାର ଆଉ କେହି ନାହିଁ। ନିଜର ଆତ୍ମା ଠାରୁ ଆପଣାର ଆଉ କେହି ନାହିଁ। ତେଣୁ ବିଭୀଷଣ ରାମଙ୍କୁ ଭଲ ପାଉଥିଲେ, ରାମ ନାମକୁ ସ୍ନେହ କରୁଥିଲେ। ତ୍ୱୟା ତୁ ଅଯୋଧ୍ୟାସ୍ତ୍ର ନାମସ୍ତୁ ଭୁବନତ୍ରୟୀ, ଆପଣଙ୍କ ନାମ ତିନି ଭୁବନକୁ ତରା ମାନେ ଉଦ୍ଧାର କରିବା ପାଇଁ ମଧ୍ୟ ଲେଖା ଅଛି। ତେଣୁ ନାମର ବିହ୍ୱଳତା ରାମ ଭକ୍ତି ମାର୍ଗରେ ଦୁର୍ଜନ ଲୋକକୁ ସଜ୍ଜନ ନ ରୁଚି, ମୂର୍ଖକୁ ନ ରୁଚଇ ବେଦ। ତେଣୁ ବିଭୀଷଣ ମହାରାଜ ସତ୍ୟକୁ ରକ୍ଷା କରିବା ପାଇଁ ସିଏ ରାମଚନ୍ଦ୍ର କ'ଣ ଜାଣିନଥିଲେ ତାର କେଉଁଠି ବ୍ରହ୍ମବାଣ ଅଛି, ବ୍ରହ୍ମସର ଅଛି? ଇଏ ଗୋଟେ ନିମିତ୍ତ ମାତ୍ର। ମରିଲା ବେଳ ହେଲେ କେଉଁଥିରେ ମଲା, ହଇଜାରେ ମଲା। ଯେତେବେଳେ ତାଙ୍କୁ ମାରିଦେଲେ ରାମଚନ୍ଦ୍ର, କହିଲେ ବିଭୀଷଣ ବାଟ ବତେଇଲା। ତାଙ୍କୁ କ'ଣ ଅଜଣା ଥିଲା? ରାମଚନ୍ଦ୍ରକୁ କ'ଣ ଏମିତି ବିଶ୍ୱ ଦରବାରରେ ଅଜଣା ଥିଲା କି ଆଜ୍ଞା? ତାଙ୍କୁ କିଛି ଅଜଣା ନଥିଲା। ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି ନାହିଁ, ସେମାନଙ୍କୁ ନିର୍ବିବାଦରେ ତ୍ୟାଗ କରିବା ମଣିଷର ବିଧେୟିତ ଧର୍ମ।
ତେଷାଂ ନ ବିଦ୍ୟା ନ ତପୋ ନ ଦାନଂ ନ ଚାପି ଶୀଳଂ ନ ଗୁଣଂ ନୋ ଧର୍ମଂ ତେ ମୃତ୍ୟୁଲୋକେ ଭୁବି ଭାରଭୂତା ମନୁଷ୍ୟ ରୂପେଣ ମୃଗାସରନ୍ତି। ଯଦି ଈଶ୍ୱରଙ୍କ ବିରୁଦ୍ଧ ଲୋକକୁ ମଣିଷ ପରିତ୍ୟାଗ କରିନାହିଁ, ତାହେଲେ ସେ
ଏଇ କଥାକୁ ମୁଁ ପ୍ରତିବାଦର ଗୋଟିଏ ସୁନ୍ଦର ସ୍ୱର ଉଠେଇଥିଲି, ଆପଣ ଟିକେ ସମାଧାନ କରନ୍ତୁ। ଭଗବାନ ସ୍ୱୟଂ ନିଜ ବିଶ୍ୱରୂପ ଦେଖେଇଲେ ଶ୍ରୀକୃଷ୍ଣ ଭଗବାନ କୋଉଠି? ଆମର ଦୁର୍ଯ୍ୟୋଧନର ସଭା ଭିତରେ ଯେତେବେଳେ 5 ଖଣ୍ଡ ଗାଁ ମାଗିବାକୁ ଆସିଥିଲେ, ସେତେବେଳେ ତାଙ୍କର ଭଗବାନତ୍ୱ ବି ପ୍ରକଟିତ ହେଇଗଲା, ଇତସ୍ତତ ବି ସମସ୍ତେ ଜାଣିଲେ ସେ ଭଗବାନ। ତଥାପି କର୍ଣ୍ଣ ଦୁର୍ଯ୍ୟୋଧନ ପକ୍ଷରେ ରହିଲେ, ଭୀଷ୍ମ ତା ପକ୍ଷରେ ରହିଲେ। କାହିଁ ସେତେବେଳେ ତ ଧର୍ମ କଥା ଉଠିଲାନି?
କର୍ଣ୍ଣ ଦୁର୍ଯ୍ୟୋଧନ ନୁହଁ, ଆପଣ କହିଦେଲେ ଭୀଷ୍ମ, ଗାଙ୍ଗେୟ ଭୀଷ୍ମ ମଧ୍ୟ ରହିଲେ। ସେ କଥା ସେ ପରିଷ୍କାର ଭାବରେ କହିଛନ୍ତି, ପରିଷ୍କାର ଭାବରେ। ଦିନାନି 10 ଭୀଷ୍ମେନ ଭାରଦ୍ୱାଜନ ପଞ୍ଚମ, 10 ଦିନ ଲଢ଼େଇ କରି ଯେତେବେଳେ ଭୀଷ୍ମଦେବ ପଡ଼ିଗଲେ ସରଶଯ୍ୟାରେ, ସେତିକି ବେଳେ ପାଣ୍ଡବମାନେ ଯାଇ ପହଞ୍ଚିଛନ୍ତି, କୃତାଞ୍ଜଳି ପୁତରେ ଛିଡ଼ା ହେଇଛନ୍ତି, ପଚାରିଛନ୍ତି ଧର୍ମପ୍ରାଣ ଯୁଧିଷ୍ଠିର, ହେ ପିତାମହ, ଏତେ ବଡ଼ ସଂସାରରେ ଆପଣ କ'ଣ ଶିଖିଲେ? ସେ କହିଥିଲେ, ଆଜ୍ଞା, ନ ବାସୁଦେବାତ ପରମସ୍ତି ମଙ୍ଗଳଂ, ନ ବାସୁଦେବାତ ପରମସ୍ତି ଦୈବତଂ, ନ ବାସୁଦେବାତ ପରମସ୍ତି ପାବନଂ, ତଂ ବାସୁଦେବଂ ପ୍ରଣମ ନମସୀଦତି। ବାସୁଦେବଙ୍କୁ ଛାଡ଼ିଲେ ଆଉ ଜଗତରେ ଶାନ୍ତିକର୍ତ୍ତା କେହି ନାହିଁ। ସେଇଠି ଦ୍ରୌପଦୀ କହିଦେଲେ, କହିଲେ ଜେଜେବାପା, ମୁଁ ଯେତେବେଳେ ଲଙ୍ଗଳା ହେଉଥିଲି ସମସ୍ତେ ସିଧାସଳଖ ଅନେଇଥିଲେ, ତମେ ବି କଣେଇ କଣେଇ 3 ଥର ଅନେଇଛ। ସେଇଠି ଭୀଷ୍ମ କହିଥିଲେ, କହିଲେ ଦ୍ରୌପଦୀରେ, ଇ ପାପାର୍ଜିତ ଧନ ମୋ ଦେହରୁ ଏତେ ସହଜରେ ଯାଇନି, ଏବେ ପଳେଇ ଯାଉଛି, ସବୁ ଧୀରେ ଧୀରେ ପଳେଇ ଯାଉଛି। ଆଉ ମୁଁ ତମକୁ ଯେଉଁ ଅନେଇଥିଲି, ତମକୁ ନୁହଁ, କହିଲେ ଆଉ କହିଲେ ମୁଁ କୃଷ୍ଣଙ୍କ ପାଖରେ ଆଗରୁ ଜଣାଣ କରିଥିଲି ଯେ ମୋ ବୋହୂ ଯେମିତି ଉଲଗ୍ନ ନ ହୁଏ, ଠାକୁର ଆସିଲେ କି ଆସିବା ଡେରି କଲେ, ଏଇ କଥା ପାଇଁ ମୁଁ ତୁମକୁ ଅନେଇଥିଲି। ଅନ୍ୟାର ଉପାର୍ଜିତ ଧନ ହିତ ଭୁକ ମିତ ଭୁକ
ହେଲା। ଆପଣ ଯେଉଁ କହିଲେ ଏଥିରୁ ପ୍ରମାଣିତ ହେଲା ଯେ ସେ ଅନ୍ୟାୟକୁ ବୁଝୁଥିଲେ, ଅଧର୍ମକୁ ଜାଣୁଥିଲେ, କିନ୍ତୁ ଅଧର୍ମ ପକ୍ଷ ତ୍ୟାଗ କରିନଥିଲେ। ଆପଣ ଗୋଟେ ଉଦାହରଣ ଦେଇ କହିଲେ ବିଭୀଷଣ ଅନ୍ୟାୟ ଜାଣିଲେ, ଅଧର୍ମ ଜାଣିଲେ, ତେଣୁ ଅଧର୍ମ ପକ୍ଷ ତ୍ୟାଗ କଲେ, ଅନୁକୂଳ ପ୍ରତିକୂଳର କଥା ଯାହା ଆପଣ କହିଲେ। କିନ୍ତୁ ତାହା ତ ତା ପର ଯୁଗରେ କେହି ଶିଖିଲେନି, ଦ୍ୱାପର ଯୁଗରେ ସେ ଶିକ୍ଷା ରହିଲାନି। ଅଧର୍ମ ପକ୍ଷରେ ରହିକିରି ବି ଦୀର୍ଘ ଦିନ ଧରି ଲଢ଼େଇ କରିବା ଏ କରିବା ହେଲା।
ଆଜ୍ଞା,
ତାମାନେ ପ୍ରକୃତରେ କ'ଣ ସତଟା କ'ଣ?
ଏ ସମ୍ବନ୍ଧରେ ଶାଣ୍ଡିଲ୍ୟଙ୍କର ଗୋଟାଏ ମତାମତ ହେଉଛି ଶ୍ରୀରାମ କଥାର୍ଣ୍ଣବ, ତାଙ୍କ ଗ୍ରନ୍ଥର ନାମ ଶ୍ରୀରାମ କଥାର୍ଣ୍ଣବ।
ଆଜ୍ଞା,
ବିଭୀଷଣ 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 ବିଭୀଷଣେନ ବିଶସ୍ତା ବିଶସ୍ତା ଶସ୍ତା ଶସ୍ତ୍ରୀକର୍ତୃତା ଶିଶି ସୁବାହୁ ବାହୁମେବ ଶ୍ରୀରାମ ରାମ ଭେଦ ଭେଦନଂ ଶ୍ରୁତି ଶ୍ରୁତ୍ୟସ୍ତୁ ମାୟାଚ୍ଛନ୍ନମ ତଦ୍ଗୃହ ଭେଦନେ ଭେଦି ବିଭୀଷଣମ ଗୃହଭେଦୀ କଥ୍ୟତା। ଅର୍ଥାତ୍ ବିଭୀଷଣ ଦେଖିଲା ଯେ ମୋ ଭାଇ ଅନେକ ସୁଗୁଣର ଅଧିକାରୀ, କିନ୍ତୁ ତା ଭିତରେ ସାମାନ୍ୟ ମୋହ ପ୍ରବେଶ କରି କିଛି ଅନ୍ଧକାର ସୃଷ୍ଟି କରିଛି। କିନ୍ତୁ ସେଇ ଅନ୍ଧକାରକୁ ବିଦ୍ୱେଷ ବା ଧ୍ୱଂସ କରିବା ପାଇଁ, ସେ ଅନ୍ଧକାର ଯେଉଁ ଗୃହ ଗୋଟେ ତିଆରି କରୁଛି, ସେ ଅନ୍ଧାର ଗୃହକୁ ଭେଦ କରିବା ପାଇଁ ମୋର ଭାଇଙ୍କଠୁ ଯାଇ ପରମବ୍ରହ୍ମ ରାମଙ୍କର ସହାୟତା ବା ରାମଙ୍କ ନିକଟରେ ରହି ଭାଇଙ୍କର ସେଇ ଅନ୍ଧକାର ଗୃହକୁ ଭେଦ କରି ତାଙ୍କ ଭିତରୁ ମାୟା ମୋହକୁ ଆଚ୍ଛନ୍ନକୁ ଦୂରୀଭୂତ କରି ତାଙ୍କୁ ସତ୍ମାର୍ଗରେ ପଥିକ କରାଇବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ସେ ଯାଇକି ରାମଙ୍କ ପାଖରେ ଆଶ୍ରୟ ନେଇଥିଲେ ବା ରାମଙ୍କ ସାହଚର୍ଯ୍ୟ ଲୋଡ଼ିଥିଲେ ବା ରାମଙ୍କୁ ସହାୟତା ଦେଇଥିଲେ। ତେଣୁ ଏଥିରେ ବିଭୀଷଣଙ୍କର ଦୋଷ କିଛି ନାହିଁ, କାରଣ ଭାଇଙ୍କର ଉପକାର ପାଇଁ ବା ଭାଇଙ୍କର ସତ୍ମାର୍ଗର ପଥିକ ହେବା ପାଇଁ ସେ ହିଁ ଏହା କରିଥିଲେ।
ମାନେ ସତ୍ମାର୍ଗରେ ଯିବାର ଯୋଉ ନାଁଟା ଆମେ ଚେଷ୍ଟା କଲେ,
ସେ ଚେଷ୍ଟା କଲେ, ପାରିଲେ ନାହିଁ, ତେଣୁ ପରୋକ୍ଷରେ ଚେଷ୍ଟା କଲେ, ଆଉ କାହା ଦ୍ୱାରା ହେଇପାରିବ।
କିନ୍ତୁ ଭାଇର ବିନାଶର କାରଣ ହେଇଗଲେ
ନା। ବିନାଶ ଭାଇ ଯେ ମରିବ ସେ ଜାଣିନଥିଲେ। ଭାଇ ମୃତ୍ୟୁ ପାଇଁ ଆମେ ଲୋକ ଲୋଚନରେ ଭାଇ ମରିଗଲା, କିନ୍ତୁ ଭାଇ କ'ଣ ରାବଣକୁ ପ୍ରକୃତ ମଲା? ଆତ୍ମା ଅବିନାଶୀ, ନୈନ ଛିନ୍ନନ୍ତି ଶସ୍ତ୍ରାଣୀ ନୈନ ଦହତି ପାବକ ନ ଚୈନ କେଦୟାନ୍ତାପ ନ ଶୋଷୟତି ମାରୁ।
ନା ଇଏ
ତେଣୁ ଆତ୍ମା ଅବିନାଶୀ, ଆତ୍ମା ସତ୍ପଥ ମାର୍ଗରେ ଗଲା, ତେଣୁ ଭୁଲ ତ ନୁହେଁ କରିନାହାନ୍ତି ସେ।
ନା, ଇଏ ତ ଆତ୍ମା ପରଆତ୍ମା କଥା ଆସିଲା ବେଳକୁ ଆଉ ଗୋଟେ ଦିଗ ଆଲୋଚନାର ହେଇଗଲା। କଥାଟା ହେଉଛି ଆମ ସମାଜରେ ଯେଉଁଠି କଥା ପଡ଼େ, ଦି ଭାଇଙ୍କ ଭିତରେ କଳହ ଉପୁଜିଛି, ଆଉ ଜଣେ ଭାଇ ତାକୁ ନଷ୍ଟ କରିଦେବାକୁ ଚେଷ୍ଟା କରୁଛି, ସେତେବେଳେ କଥା ହେଉଛି ଏ ତ ଗୃହଭେଦୀ ବିଭୀଷଣ, ଇଏ ତ ଘର କଥା ଗୁଡ଼ା ଯାଇ ଦାଣ୍ଡରେ କହିଲା, ଯାହାଫଳରେ ଆମର ଆଜି ଘର ନଷ୍ଟ ହେବାକୁ ଯାଉଛି। ଏଇ ଯେଉଁ କଥାଟା ଆଲୋଚନା ହୁଏ, ବିଭୀଷଣର ଚରିତ୍ରଟା କମିଯାଏ, ତା ଭିତରେ ଯେଉଁ ବଡ଼େଇ ବା ବଡ଼ପଣ ଅଛି ବୋଲି ଆପଣ ଚର୍ଚ୍ଚା କରୁଛନ୍ତି ସେଟା କମିଯାଏ। କାହିଁ ମାନେ କଥାରେ ଯଦି ଯାହା ଶୁଣିଲେ ଆମେ ଅଧର୍ମ ଧର୍ମ ଇତ୍ୟାଦି ଇତ୍ୟାଦି କଥା, ବିଭୀଷଣ ଧର୍ମ ରାସ୍ତାରେ ଯିବ ବୋଲି ଭାଇର ଭେଦ କହିବାଟାକୁ ସହଜରେ କାହିଁ ଗ୍ରହଣ କରି ହେଉନି?
ମନ୍ଦୋଦରୀ ତାର ପୂର୍ବଜନ୍ମ ସେ ଯେଉଁ ଅଭିଶପ୍ତା ହେଇଥିଲା କୁଶକନ୍ୟା, ନାମରେ ସେ ଅପ୍ସରୀ ସଭିନାର ଗର୍ଭରୁ ଜନ୍ମ ହେଇଥିଲା। ସେତେବେଳେ ସେ ଅଭିଶପ୍ତ ହେଇଥିଲା। ଅଭିଶପ୍ତ ହେଇ ମନ୍ଦୋଦରୀ ଭାବରେ ନେଇଥିଲା, ରାବଣକୁ ରାକ୍ଷସକୁ ସ୍ୱାମୀ ଭାବରେ ଗ୍ରହଣ କରିଥିଲା। କିନ୍ତୁ ସେତେବେଳେ ସେ କ୍ଷମା ପ୍ରାର୍ଥନା କଲାବେଳେ କହିଥିଲା, ବିଭୀଷଣ ବିଭୀଷଣେନ ମୁକ୍ତି। କହିଲା, ତୁ ଯା, ଯେଉଁ ଭୀଷଣ ଭାବର ରାକ୍ଷସକୁ ବର ଭାବରେ ଗ୍ରହଣ କରିବୁ, ପୁଣି ବିଶେଷ ଭୀଷଣ ମାନେ ବିହୀନ ଭୀଷଣତା ବା ଶାନ୍ତଶିଷ୍ଟ ସରଳ ଭଦ୍ର ବିଭୀଷଣର ସାହଚର୍ଯ୍ୟ ଲାଭ କଲେ, ପତିତ୍ୱ ଲାଭ କଲେ, ପତ୍ନୀ ଭାବରେ ତୋତେ ଗ୍ରହଣ କଲେ ତୁ ପୁଣି ପୁନର୍ଭାବ ପ୍ରକାଶ ପାଇବ, ତୋର ମୁକ୍ତି ହେବ। ତେଣୁ ଏଠି ଭୁଲ ହେଇନି। ଆଉ ରାମ ସ୍ୱେଚ୍ଛାକୃତ ଭାବରେ ତାକୁ ମୁକୁଟ ଦେଇଛନ୍ତି, କାରଣ ଭାଇ ଭାବରେ ଯେତେବେଳେ ବଡ଼ ଭାଇ ଜାଣିଲେ ସିଏ ରକ୍ତ ସମ୍ପର୍କ ସେଇ ଜିନ୍ରୁ ସୃଷ୍ଟି, ତେଣୁ କହିଲେ ମୁଁ ତ ୟା ପରେ ଗଲେ ଅଯୋଧ୍ୟାରେ ରାଜା ହେବି, ତା ପୂର୍ବରୁ ମୋ ବଡ଼ ଭାଇ ରାଜା ହେଇ ନ ହେଇ ବସିଥିବ, ତେଣୁ ଆଗେ ବଡ଼ ଭାଇକି ରାଜା କଲେ, ପରେ ମୁଁ ଯାଇକି ରାଜମୁକୁଟ ପିନ୍ଧିଲେ ଆଉ ଲୋକ ହସା ହେବିନି।
ବର୍ତ୍ତମାନ ଆସନ୍ତୁ ଦେଖିବା ଆମ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଏ ସମ୍ପର୍କରେ କ'ଣ ଚିନ୍ତା କରୁଛନ୍ତି।
ବିଭୀଷଣ ପ୍ରକୃତରେ ହେଉଛନ୍ତି ରାମଙ୍କର ଭାଇ। ସେ ଗୃହଭେଦୀ, ରାବଣଙ୍କର ସେ ପ୍ରକୃତ ଭାଇ ନୁହେଁ। ତେଣୁକରି ଗୃହଭେଦୀ ବିଭୀଷଣ ହେଇପାରିବ ନାହିଁ। ରାମଙ୍କର ସମ୍ମାନକୁ ରକ୍ଷା କରିବା ପାଇଁ ଯାଇ ବିଭୀଷଣ ରାମଙ୍କ ସହିତ ମିଶିଥିଲେ ଏବଂ ରାବଣର ସମସ୍ତ ବିନାଶ କରିଥିଲେ। କାରଣ ରାବଣ ହେଉଛି ଜଣେ ରାକ୍ଷସ। ରାକ୍ଷସ ଯୋନିରୁ ଉଦ୍ଧାର କରିବା ପାଇଁ ବିଭୀଷଣ ମଧ୍ୟ ଗୋଟାଏ ପଟରେ ରାବଣକୁ ଉଦ୍ଧାର କରିବାର ଗୋଟେ ପ୍ରୟାସ କରିଥିଲେ।
ଏଇ ବିଭୀଷଣ ହେଉଛନ୍ତି ରାମ ଭକ୍ତ, ଜଣେ ହେଉଛନ୍ତି ଶିବ ଭକ୍ତ। କିନ୍ତୁ ଅନ୍ୟ ଜଣେ ପଥଚାରୀ ବା ବିଦେଶୀ ଯୁବକ ହସ୍ତରେ ନିଜର ଗୃହର ଛିଦ୍ରକୁ ତାଙ୍କ ଆଗରେ ମନ୍ତ୍ରଣା କରିବାରୁ ନିଜର ବଂଶକୁ ମରାଇଛନ୍ତି। ଏ କଥା ଆଜ୍ଞା ସମ୍ଭବ ଲାଗୁନି। ଯେତିକି ସଙ୍ଗତ ଲାଗୁନାହିଁ ସେତିକି ମଧ୍ୟ ଆନନ୍ଦ ଲାଗୁଛି। କାହିଁକି ନା ଯେହେତୁ ରାକ୍ଷସ ପ୍ରକୃତି ବା ରାକ୍ଷସ ସ୍ୱଭାବ, ରାକ୍ଷସ କେହି ଜନ୍ମ ହୋଇନାହାନ୍ତି, ସ୍ୱଭାବ ହେଉଛି ରାକ୍ଷସ। ତେଣୁକରି ତାଙ୍କର ଏ ବଂଶର ମୁକ୍ତି ପାଇଁ ଏସବୁ ପଥ ମନ୍ତ୍ରଣା କରିଛନ୍ତି।
ଉଭୟଙ୍କୁ ଆମ କାର୍ଯ୍ୟକ୍ରମରେ ରହି ଆମକୁ ଆଲୋଚନା ଦ୍ୱାରା ଉପକୃତ କରାଇଥିବାରୁ ଅନେକ ଅନେକ କୃତଜ୍ଞତା। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ସାରିବା, ଆସନ୍ତା ସମୟରେ ପୁଣି ଭେଟ ହେବା ଆଉ ଗୋଟିଏ ସୁନ୍ଦର କଥାବସ୍ତୁକୁ ନେଇ। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର। ରହୁଛି, ଜୟ ଜଗନ୍ନାଥ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।